ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଟିକିରି ବାଲିଯାତ୍ରା ଦେଖି ଫେରିବା ସମୟରେ ହତ୍ୟା କରିଥିବା ନେଇ ପରିବାର ଆଣିଲେ ଅଭିଯୋଗ। ରାୟଗଡ଼ା ଜିଲ୍ଲା ଦଶମନ୍ତପୁର ବ୍ଲକ ଦୁମ୍ଭାଗୁଡ଼ା ପଞ୍ଚାୟତ କାଳିଆମ୍ବ ଗ୍ରାମର ଚିତ୍ରସେନ ମାଣ୍ଡାଙ୍ଗୀକୁ ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଟିକିରି ବାଲିଯାତ୍ରା ଦେଖିବାକୁ ଆସିଥିଲେ। ଯାତ୍ରା ଦେଖି ଫେରିବା ପାଇଁ ତାଙ୍କୁ ଗାଁକୁ ଯିବାକୁ ଗାଡ଼ି ମିଳିନଥିଲା। ଶେଷରେ ତାଙ୍କ କାଳିଆମ୍ବ ଗ୍ରାମର ଅଟୋବାଲା ରମାକାନ୍ତ ମାଝୀ ଦେଖାହେଲା ପରେ ମୁଁ ଅଟୋରେ ଆସିବି କହି ଅଟୋରେ ଯାଇଥିଲେ। ଅଟୋରେ ନେଇ ଅଧା ରାସ୍ତାରେ ତାଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପରିବାର ଲୋକେ ଦରାଗୁଡ଼ା ପୋଲିସକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ପୋଲିସ ଓ ପରିବାର ଲୋକେ ମିଶି ଘଟଣାସ୍ଥଳକୁ ଯାଇ ଚିତ୍ରସେନଙ୍କୁ ଓଷାପଡ଼ା ମେଡିକାଲ ଆଣିଥିଲେ, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ପରିବାର ଲୋକେ ଦରାଗୁଡ଼ା ଥାନାରେ ଲିଖିତ ଅଭିଯୋଗ କଲା ପରେ ଘଟଣାସ୍ଥଳରେ ପୋଲିସ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ଘଟଣା ବିଷୟରେ ତଦନ୍ତ କରିଛନ୍ତି। କିନ୍ତୁ ସେହି ଅଞ୍ଚଳରେ ଏହିଭଳି ଘଟଣା ପ୍ରଥମ ଥର ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଛି।